ଆରେ ଶୁଣ, ଆରେ ଶୁଣ, ବାহ କି ସୁନ୍ଦର ସମୁଦ୍ର ଲହରୀ, କନ ନୀଳ ଉର୍ମିଳ କେଶ ଧାମ, ସତେ ଯେମିତି କି ସ୍ୱର୍ଗର ଅପସରୀ ମର୍ତ୍ତ୍ୟ ମଣ୍ଡଳକୁ କେବଳ ମୋରି ପାଇଁ ଓହ୍ଲେଇ ଆସେ। ଆଲୋ ଏ ସୁନ୍ଦରୀ, ତୁମ ପରିଚୟଟା କଣ?
କଣ ହେଲା? ମୋ ପରିଚୟ? ସତେ ତୁମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ନିଶ୍ଚୟ।
ହେଲେ ଦେଖ, ମୋ ଅଜଣା ପୁରୁଷକୁ ମୋ ପରିଚୟ ଦେଇପାରିବିନି।
କଣ? ଆଚ୍ଛା,
ପ୍ରଥମେ ତୁମ ପରିଚୟ କୁହ, ତାପରେ ମୋ ପରିଚୟ ଭାବି ଚିନ୍ତିକି ଦେଇଦେବି।
ମୋ ପରିଚୟ କହିବାକୁ ପଡିବ?
ହଁ।
ତାହେଲେ ମନ ଦେଇ ଶୁଣଲୋ ସୁନ୍ଦରୀ ମୋ ପରିଚୟ। ଆରେ ମୁଁ ହଉଛି ମାଣିକ୍ୟଗଡ଼ ରାଜ୍ୟର ମହାପରାକ୍ରମୀ ବୀରବର, ନାମ ମୋର ବନାଗ୍ନି।
ବନାଗ୍ନି?
ଆଉ ଆମେ ଫେରି ପାଇ ଆସିଥିଲୁ ଜଣଙ୍କ ସନ୍ଧାନେ କାନନ ମଧ୍ୟକୁ। ଆଉ କାନନ ମଧ୍ୟରେ ବୁଲାବୁଲି କରିବା ସମୟରେ ହଠାତ୍ ତୁମମାନଙ୍କ ଶବ୍ଦ ଶୁଣି ସିଧା ଚାଲି ଆସିଲୁ ନଈ ତୁଟକୁ। ଆସି ଦେଖିଲା ବେଳକୁ ତୁମର ଏଇ ସୁନ୍ଦର ଚେହେରା, ସତରେ ଜମାରୁ ଏଠାରୁ ଯିବାକୁ ଇଚ୍ଛା ହଉନି ଲୋ। ଶୁଣିଲ ମୋ ପରିଚୟ?
ହଁ, ଶୁଣିଲି।
ଏଥର କୁହଲ ସୁନ୍ଦରୀ, ତୁମ ନାଁଟା କଣ?
ତାହେଲେ ମୋ ପରିଚୟ ମନ ଦେଇକି ଶୁଣିନିଅ, ନହେଲେ ମୋ ପରିଚୟ ଭୁଲି ଯାଇପାର।
ଜମା ଭୁଲିବିନି, ମନ ଦେଇକି ଶୁଣିବି, କୁହ।
ଆମ ରାଜ୍ୟ ହେଉଛି କାଞ୍ଚିପୁର।
ଆଚ୍ଛା,
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା।
ଓ ଆଚ୍ଛା ଆଚ୍ଛା,
ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
କଣ କହିଲ?
ତନୁଜା।
ତନୁଜା?
ହଁ।
ବାহ, ଅତି ସୁନ୍ଦର ନାଁଟେ, ରୂପ ଯେମିତି ନାଁ ବି ଠିକ ସେମିତି। ଆରେ ଦେଖି, ସେ ସୁନ୍ଦରୀର ପରିଚୟଟା ମୁଁ ପାଇଯାଇଛି।
ଭାଇ,
ସେ ସୁନ୍ଦରୀର ନାଁ ହଉଛି ତନୁଜା।
କଣ କହିଲେ?
ତନୁଜା।
ତନୁଜା।
ଆରେ ତତେ କଣ ମୋବାଇଲ ଦେଖିବା ପାଇଁ ଏଇଆ ସମୟ ମିଳିଛି? କଣ କରୁଛି ଭାଇ?
କଣ କହିଲେ? ତନୁଜା। ହେଲେ ବନାଗ୍ନି।
ଚୁପ ଭାଇ, ତନୁଜା କହିଲି, ମୋ ନାଁ ବନାଗ୍ନି ତ ମୁଁ କହିନି, କାହିଁକି ମୋ ନାଁ କହୁଛି ଭାଇ?
ଏ ଭାଇ, ତନୁଜା ତିନି ଅକ୍ଷର, ବନାଗ୍ନି ତିନି ଅକ୍ଷର।
ତିନି ଅକ୍ଷର। ତିନି ଅକ୍ଷର।
ହେଲେ ଭାଇ, ମୁଁ ଜାତକ ସୁଝଉଛି, ଜାତକ।
ଆରେ କଣ? ଆରେ ଏ ଚଖି, ତୁ ଆଜିକାଲି ବହୁତ ଶିକ୍ଷିତ ହେଇକି ସାରିଲୁଣି। ଆରେ ଆଗ ବହି ଦେଖିକି ଜାତକ ଲେଖୁଥିଲୁ, ଏଥର କମ୍ପ୍ୟୁଟରରେ ଜାତକ।
ଭାଇ, ଏଇଟା କମ୍ପ୍ୟୁଟର ଯୁଗ।
ଆରେ ଆଚ୍ଛା ଆଚ୍ଛା,
ଏ ଯୁଗରେ ଏ ଯୋଉ ଖଡ଼ିକାର ମାନେ ଏ ଖଡ଼ିରେ ଦେଖୁନାହାନ୍ତି, କମ୍ପ୍ୟୁଟରରେ ଦେଖୁଛନ୍ତି।
ଆଚ୍ଛା, ହଉ ହଉ ହଉ, ଦେଖ ଦେଖ ଦେଖ, ଶିଖ।
ସେଇଠି ମୁଁ ଦେଖୁଛି। ଆଉ ହେଲେ ତନୁଜା ତୁଲା ରାଶି, ବନାଗ୍ନି ବୃଷ ରାଶି।
ଦେଖ, ତୁଲା ରାଶି। ଠିକ କହିଛ, ମୋ ରାଶି।
ହେଲେ ଲଗ୍ନରେ ରହିଲେ ଶୁକ୍ର, ଏକାଦଶରେ ଚନ୍ଦ୍ର, ପଞ୍ଚମରେ ବୃହସ୍ପତି, ସପ୍ତମରେ ରବି।
ଓ ଆଚ୍ଛା ଆଚ୍ଛା,
ହେଲେ ସୁତ ଘରେ ରହିଲେ ବୁଧ, କେନ୍ଦ୍ର ତ୍ରିକୋଣ। ହେଲେ ଭାଇ, ଜାତକଟା ସୁଝି ଗଲା।
କଣ ହେଇଛି? ଆରେ ଚଖି, ଜାତକ ସୁଝି ଯାଇଛି?
ହଁ।
ଏ ଜାତକ ଖାଲି ସୁଝିଛି ନା ଆଉ କଣ କଣ ଅଛି କହିଲେ?
ଭାଇ, ଚତୁର୍ଥ ଦଶମ ରାଜଜୋଟକ।
ସତରେ?
ହଁ।
ଚତୁର୍ଥ ଦଶମ ରାଜ ଜଟକ।
ହଁ ଭାଇ।
ଆଉ ତନୁଜାକୁ ଛାଡ଼ିବାନି ରେ, ସତରେ ଛାଡ଼ିବିନି।
ଆଉ ଜାଣିଛ ଭାଇ?
ଆଉ ପୁଣି କଣ?
ଆଉ ଆମ ମାଣିକଗଡ଼ ସହିତ ତୃତୀୟ ଏକାଦଶ ରାଜଜୋଟକ।
ସତରେ ଚଖି?
ହଁ ଭାଇ।
ଓ ତାହେଲେ ଆଉ ଜମାରୁ ଛାଡ଼ିବାନି।
ଛାଡ଼ିବାନି।
ଏ ଚଖି, ପ୍ରଥମେ ମୁଁ ବୁଝେଇ ସୁଝେଇ ଦେଖୁଛି, ଯଦି କଥା ନ ବୁଝେ
ହଁ ଭାଇ, ତମେ ବୁଝା ସୁଝା କର, ଯଦି ନ ବୁଝିବ ତାପରେ ମୁଁ ଦେଖିବି।
ତାହେଲେ କଣ କହିବ?
ମୁଁ ବୁଝେଇବି।
ତୁ ବୁଝେଇବୁ?
ହଁ, ଏମିତି ବୁଝେଇବି ଭାଇ, ଫୁଲ ଘାଣ୍ଟା ଘାଣ୍ଟି ଦେଇ ଫେଣ ବାହାର କରିଦେବି।
ତୁ ସତ କହୁଛୁ?
ହଁ।
ଆରେ ଚାକି, ପ୍ରଥମେ ମୁଁ ଦେଖିନି, ତୁ କିଛି କଣ ଏଠି ଅପେକ୍ଷା କର।
ହଁ। ହଁ, ଦେଖ।
ଆଗ ଏ ବଡ଼ ହସି ରୂପର ରୂପସୀ, ସ୍ୱର୍ଗର ଉର୍ବଶୀ, ଏଇ ଯାଉ ମୋର ମାନସୀ। ଆଲୋ ଏ ତନୁଜା, ସତରେ ତନୁଜା, ତୁମର ଏଇ ଛନ୍ନ ଛନ୍ନିଆ ଗୋରା ଦେହର ଚିକିଣିଆ ଚିକିଣିଆ ଗାଲ, ଆଉ ତୁମର ଏଇ ଗୋରା ଗୋରା ଦେହ, ସତରେ ଭାରି ସୁନ୍ଦର ଲାଗୁଛ।
କଣ ହେଲା?
ତୁମକୁ ଦେଖିଲା ବେଳଠୁ କାହିଁକି ଏ ମନଟା ଆଉ ଜମାରୁ ଧୈର୍ଯ୍ୟ ଧରି ପାରୁନି। ଗୋଟାଏ କଥା କହିବା ପାଇଁ ଇଚ୍ଛା କରୁଛି, ଶୁଣିବ?
କଣ କହିବାକୁ ଚାହୁଁଛ?
ତୁମକୁ ମୁଁ ମାଣିକ୍ୟଗଡ଼ ରାଜ୍ୟକୁ ନେଇ ପାଟରାଣୀ କରିବା ପାଇଁ ଚାହୁଁଛି ଲୋ ତନୁଜା।
ବନାଗ୍ନି, ସତେ ତୁମେ ପାଗଳ ହେଇଯାଇଛ?
ଠିକ କହିଛ, ମୁଁ ପାଗଳ ହେଇସାରିଛି କେବଳ ଏଇ ତୁମର ଛନ୍ନ ଛନ୍ନିଆ ଗୋରା ଦେହଟାକୁ ଦେଖିଲା ବେଳେ।
ବନାଗ୍ନି,
ତନୁଜା
ବାମନ ହୋଇ ଚନ୍ଦ୍ରମାକୁ ହାତ ବଢୁଛ ନା?
ମାନେ
ହାତଟା ପାଇବନି, ଲୋକ ହସା ହେଇଯିବ।
ଜମା ହେବିନି, ଜମା ଯିବିନି।
ଏଠାରୁ ଚାଲିଯାଅ।
ଆଲୋ ଏ ତନୁଜା, ଆସିବାଟା ଯେତିକି ସହଜ ଲୋ, ଏଠାରୁ ଚାଲିଯିବାଟା ସେତିକି ସହଜ ନୁହଁ। ଆସିଛି ଯେତେବେଳେ ତୁମକୁ ସାଥିରେ ନେଇକି ହିଁ ଯିବି, ନହେଲେ ମୁଁ କଦାପି ଯିବିନି।
ବନାଗ୍ନି, ନା ମୁଁ ତୋ ମାଣିକ୍ୟଗଡ଼ ରାଜ୍ୟକୁ ଯିବି, ନା ମୁଁ ତୋ ପଟରାଣୀ ହେବି।
କଣ ତନୁଜା? ଆଚ୍ଛା,
ବନାଗ୍ନି, ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେ ସ୍ୱପ୍ନ କେବେ ସତ ହବନି, ସ୍ୱପ୍ନରେ ରହିଯିବ।
ଆହା, ନାଇଁ, ଏଇ ବନାଗ୍ନି ଥରେ ଯୋଉ ସ୍ୱପ୍ନ ଦେଖେ, ସେଇ ସ୍ୱପ୍ନଟା ତାର ସେ ନିଶ୍ଚୟ ପୂରଣ କରିକି ରହେ। ଦିନେ ମୁଁ ଦେଖିଥିଲି ମାଣିକ୍ୟଗଡ଼ ରାଜ୍ୟରେ ରାଜା ହବାର ସ୍ୱପ୍ନ। ଆଜି ଠିକ ସେଇ ମାଣିକ୍ୟଗଡ଼ ରାଜ୍ୟର ରାଜା ରାଜେଶ୍ୱର ହେଇସାରିଛି। ଆଉ ଯୋଉ ସ୍ୱପ୍ନଟା ମୁଁ ଏଇ ନଈ ତୁଟରେ ଦେଖୁଛି ତୁମକୁ ପାଟ ରାଣୀ କରିବାର, ତାହା ଅବଶ୍ୟ ପୂରଣ କରିବି।
ବନାଗ୍ନି, ମାଣିକ୍ୟଗଡ଼ ରାଜ୍ୟ ସିଂହାସନ ପାଇଗଲ, ହେଲେ ଯେତେ ଚେଷ୍ଟା କଲେ ମଧ୍ୟ ଏ ତନୁଜାକୁ ପାଇପାରିବନି।
ତନୁଜା ପାଇଯାଇଛି। କଣ କହିବାକୁ ଯାଉଛ?
ତୁମେ ମତେ ଛୁଇଁ ମଧ୍ୟ ପାରିବନି।
ଆଲୋ ତନୁଜା, ତୁମେ ମତେ ଭଲ ଭାବରେ ଜାଣିପାରିଲନି କି ଚିହ୍ନି ପାରିଲନି। ଆରେ ମୁଁ ଜଣେ ଅବିବାହିତ ପୁରୁଷ, ତୁମେ ଦିନେ ନା ଦିନେ ନିଶ୍ଚୟ କାହାକୁ ନା କାହାକୁ ବିବାହ କରିବ। ହେଲେ ମୋ ସହିତ ବିବାହ କଲେ ତୁମର ଅସୁବିଧା ହଉଛି କଣ?
ବନାଗ୍ନି, ବିବାହଟା ଧୂଳି ଖେଳ ନୁହଁ।
ତନୁଜା, ତାମାନେ
ବିବାହ କରିବାକୁ ହେଲେ ଦୁଇ ମନ ଦୁଇ ହୃଦୟ ମିଶିବା ଦରକାର।
ମୁଁ ଜାଣିଛି।
ମୁଁ ତୁମକୁ ବିବାହ ଅପେକ୍ଷା ମୁଁ କୁଆଁରୀ ହେଇ ରହିଯିବି।
ତନୁଜା, ନା ଶବ୍ଦକୁ ବନାଗ୍ନି ଘୃଣା କରେ। ଆଉ ଏ ବନାଗ୍ନି ଥରେ ଯା ଉପରକୁ ଆଖି ପକେଇଛି ମାନେ କଦାପି ଛାଡ଼େ ନା। ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହବ କି ନା?
ନା, ମୁଁ ତୁମକୁ ଶେଷ ନିଷ୍ପତ୍ତି ଶୁଣି ଦଉଛି, ମୁଁ ତୁମକୁ ବିବାହ କରିବିନି, କରିବିନି, କରିବିନି।
କଣ ତୁମ ଶେଷ ନିଷ୍ପତ୍ତି? ତନୁଜା, ଆରେ ଚଖେ, ତନୁଜାକୁ ଅନେକ ଥର ବୁଝେଇ ସାରିଛି, ଏଥର ଆଉ ଜମା ବୁଝେଇବି।
ଭାଇ, ହଁ ଭାଇ, ବୁଝିଲାନି?
ହଁ, କଣ କରିବା?
ହଁ, କଣ କରିବା ଭାଇ?
ଆରେ ଦେଖ,
ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର କରନ୍ତୁ ଧର୍ଷଣ।
ମାନେ ଠିକ କହିଛୁ।
ଭାଇ, ଯୋଉ ଏ ଗୋରା ଗୋରା ଦେହ ଆଉ ଛନ ଛନିଆ ଚେହେରା ନେଇ ଗର୍ବ କରୁଛି, ସେ ଗୋରା ଦେହରେ ଗୋଟାଏ ଦାଗ ଲଗେଇ ଦିଅ।
ଆରେ ନିଶ୍ଚୟ ଲାଗିବ।
ସେ ଦାଗଟା ଯେତେ ଧୋଇଲେ ବି ଲିଭିବନି ଭାଇ। ଆଉ ଗୋଟାଏ କଥା ଭାଇ, ସିଧା ଅଙ୍ଗୁଲିରେ ଘିଅ ବାହାରେନି, ଅଙ୍ଗୁଲିଟାକୁ ଟେଢା କରିଦିଅ, ଘିଅଟା ବାହାରି ଆସେ।
ଆଉ ପୁଣି କଣ? ଆରେ ଦେଖେ, ନିଶ୍ଚୟ ଅଙ୍କୁଲି ଟେଢା କରି ଘିଅଟା ବାହାର କରିବାକୁ।
ହଁ
ଆଲୋ ଏ ତନୁଜା, ଅନେକ ଥର ବୁଝାଇଲା ପରେ ବି ଜମାରୁ ମୁଁ ବୁଝିଲୁ। ଏଥର ଦେଖ ତ ଅବସ୍ଥା କଣ କରୁଛି ଏଇ ନଈ ତୁଟରେ। ରାଜ ରାସ୍ତାରେ ମୁହଁ ଟେକି ଚାଲି ପାରିବୁନି ଲୋ। ଆସ ଆସ ଲୋ। ଏ ଦେଖେ, ଏ ଶଳାଟା କିଏ ରେ?
ଭାଇ,
ମୋ ଖାଇବା ଥାଳିରେ ଆସି ଧୂଳି ପକେଇ ଦେଇଛି।
ଭାଇ, ଏଇଟା ଗୋଟାଏ ପାଗଳ।
କଣ କହିଲୁ, ପାଗଳ?
ଏଇଟା ପାଗଳ,
ଆଉ ସତ କହୁଛି ତ, ଶଳା ନିଶ୍ଚୟ ଗୋଟେ ପାଗଳ।
ପାଗଳ
ଆରେ ଶଳା ଏଠି ଆସିଲା କେମିତି? ଆବେ କଣ ପାଇଁ ଆସିବା? କଣ ପାଇଁ ଆସିଛୁ?
ଏ ଭାଇ, ତୁମେ ମାନେ ସମସ୍ତେ ମିଶିକି ଖେଳ ଖେଳୁଛ ନା, ମୁଁ ବି ତୁମ ସାଥେ ଖେଳ ଖେଳିବି।
କଣ କହିଲୁ ବେ ଶଳା? ଆମେ ଖେଳ ଖେଳୁଛୁ, ତୁ ୟାକୁ ଖେଳ ବୋଲି ଭାବୁଛୁ? ଏଠି ଖେଳ ଫେଳ କିଛି ଚାଲିନି, ଯା କହୁଛି।
ମୁଁ ତ ଦେଖିଲି ସେ ଝିଅ ସହିତ ତୁମେ ଖେଳ ଖେଳୁଛ।
କହିଲି ପରା ଏଠି ଖେଳ ଚାଲିନି। ଭଲରେ ଭଲରେ କହୁଛି, ଜାଗା ଛାଡ଼ି ଚାଲିଯା।
ଏ ଭାଇ, ଏ ଭାଇ, ମୁଁ ବି ତୁମ ସାଥେ ଖେଳ ଖେଳିବି।
କଣ କହିଲୁ, ଖେଳ ଖେଳିବୁ? ଆରେ ଏ ଚାକି, ଏ ଶଳା ପାଗଳଟା ଭଲ ମନ୍ଦ କିଛି ବୁଝୁନି, ଏ ଶଳା ଖେଳ ବୋଲି ଭାବୁଛି।
ଭାଇ। ହଁ, ଏଇଟାକୁ ଖେଳ ବୋଲି ଭାବୁଛି। ହଁ ଭାଇ, ଭାଇ ଖେଳ ଖେଳେଇବି ମୁଁ।
ଆରେ ଦେଖି, ଏ ଶଳାଟା ଖେଳ ଖେଳେଇ ଦେ। ହଁ, ଭଲ ଭାବରେ ଖେଳେଇବୁ, ମୁଁ ସେଇଠି ଅପେକ୍ଷା କରୁଛି।
ହଉ ଠିକ ଅଛି। ହଁ, ସେଇଠି ଅପେକ୍ଷା କର, ମୁଁ ଖେଳ ଖେଳିବି। ଏ ପାଗଳ, ଏ ପାଗଳ, ହେଇ, ତୋତେ ଶୁଭୁଛି ନା ନାଇଁ?
ମତେ ଡାକୁଛ କାହିଁକି?
ହଁ, ତୋତେ ଡାକୁଛି। ହଁ, ତୁ ଖେଳ ଖେଳିବୁ?
କାହିଁକି? ଖେଳ ତୁମେ ମୋ ସହିତ?
ହଁ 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 ହଁ, ଖେଳ ଖେଳିବୁ।
ହଁ, ଖେଳ ଖେଳିବି। ହଁ, ଖେଳ ଖେଳିବି।
ହଉ ଚାଲ ଚାଲ ଖେଳିବା, ଚାଲ ଖେଳିବା।
ଖେଳିବା?
ହଁ।
କୋଉ ଖେଳ ଖେଳିବା?
ଏ ତୋତେ କବାଡି ଖେଳ ଜଣା ଅଛି?
କବାଡି ଖେଳ।
ହଁ,
ହଁ, ସେଇ କବାଡି ଖେଳ ଖେଳିବା।
କବାଡି ଖେଳ ଖେଳିବା, ଚାଲ ଖେଳିବା।
ହଁ, ଠିକ ଅଛି। ଟିକେ ଟିକେ ରୁହ, ଟିକେ ରୁହ। ଏ କବାଡି ଖେଳ ଖେଳିବା, କବାଡି ଖେଳ ଖେଳିବା।
ହଉ, ଚାଲ ଖେଳିବା।
ରେଡି?
ରେଡି। କବାଡି କବାଡି।
କବାଡି କବାଡି କବାଡି। ତୁମେ ତୁମାର
ଜମା ମାରିବିନି, ଚାଲ ଖେଳିବା।
ତାହେଲେ ଖେଳିବା।
ଖେଳିବା।
ରେଡି?
ରେଡି।
ଏଇ କବାଡି କବାଡି କବାଡି।
ଭାଇ,
କଣ ହେଲା ସଖୀ?
ପାଗଳଟା ଚାଲିଗଲା।
ସତରେ ପାଗଳ ଚାଲି ଯାଇଛି?
ହଁ।
ଆରେ ସୁନ୍ଦରୀ ତନୁଜା କୋଉଠି?
ସେଇଠି, ସେଇଠି।
ଓ ଆରେ ତନୁଜା, ପାଗଳଟା ଜାଗା ଛାଡ଼ି ଚାଲି ଯାଇଛି। ଆମେ ଯଥା ଶୀଘ୍ର ନଈ ତୁଟ ଛାଡ଼ି ମୋ ରାଜ୍ୟକୁ ଚାଲିଯିବା। ଆସ ଆସ ଲୋ ଆସ। ଆରେ ସଖୀ, ସଖୀ ରେ, ଅନେକ ବର୍ଷ ପରେ ଆଜି ମୁଁ ଷୋଡ଼ଶ ବୟସୀ ନବୀନ ତନୁଜାକୁ ପାଖରେ ପାଇଛି।
ଭାଇ ଭାଇ, ହଁ ହଁ ଭାଇ, ପାଖରେ ପାଇଛ ଭାଇ।
ହେଲେ ସଖୀ, ତନୁଜାର ଗୋରା ଗୋରା ଦେହଟା ମୋ ଦେହରେ ଲାଗି ମୋ ଦେହଟା ଶୀତେଇ ଯାଉଛି ରେ।
ହଁ ହଁ, ଏ ଭାଇ, ନୂଆ ଲୋକ ଡରିଯିବେ ଭାଇ।
ଆଚ୍ଛା ଆଚ୍ଛା, ଆରେ ଠିକ କହିଛୁ।
ଆସ୍ତେ ଆସ୍ତେ, ଧୀରେ ଧୀରେ, ନହେଲେ ନୂଆ ଲୋକ ଡରିଯିବେ ଭାଇ।
ଆରେ ସଖୀ, କଣ କରିବା?
ଟିକେ ଗେଲରେ ଗେଲ କରିବାକୁ ପଡିବ, ନୂଆ ଲୋକ ଡରିଯିବେ ଭାଇ।
ଗେଲ କରିବାକୁ ପଡ଼ିବ। ଏ ସଖୀ, ମୋ ଜୀବନରେ କେବେ କାହାକୁ ଗେଲ କରିନି, ହେଲେ ତନୁଜା କରିବାକୁ ପଡ଼ିବ।
ହଁ, ଟିକେ ଗେଲ କର। ହଁ, ଗେଲ କରିବାକୁ ପଡିବ, ନହେଲେ ଡରିଯିବେ ନୂଆ ଲୋକ, ନୂଆ ଲୋକ।
ହଉ, ଆସ ମୋର ଧନ, ଆସ ମୋର ସଙ୍ଗାତୁଣୀ, ଆସ ମୋର ପ୍ରିୟତମ, ଆସ ମୋର ଭିତରେ।
ହଁ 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 ହଁ
ଆଲୋ ଏ ତନୁଜା, ମୋ ପାଖକୁ ଆସ।
ହଁ ହଁ
ସତରେ ତନୁଜା, ତୁମକୁ ପାଇ ମୋ ଜୀବନଟା ଧନ୍ୟ ହେଇଯାଇଛି।
ହଁ
ତୁମକୁ ମାଣିକ୍ୟଗଡ଼ ରାଜ୍ୟକୁ ନେଇ ପାଟରାଣୀ କରି ରଖିବି।
ହଁ, ପାଟ ହଁ
ଅନେକ ଦାସ ଦାସୀ ତୁମର ସେବା କରିବେ।
ହଁ, ମୁଁ ବି ସେବା କରିବି, ମୁଁ ବି ସେବା କରିବି।
ହଁ, ନିଶ୍ଚୟ କରିବୁ। ଆରେ ଏ ତନୁଜା, ତୁମର ଚନଚନିଆ ଗୋରା ଦେହ, ଚିକିଣିଆ ଚିକିଣିଆ ଗାଲ, ସେଇ ଚିକିଣିଆ ଗାଲରେ ଗୋଟାଏ ଚୁମ୍ବନ ଦେବା ପାଇଁ ଇଚ୍ଛା ହଉଛି।
ହଁ, ଗାଲ। ଏ ଭାଇ, ଭାଇ, ଜାଗା ଦେଖିକି ଚୁମା ଦେବ, ଅଜାଗାରେ ଚୁମା ଦେବନି, ନହେଲେ ଡରିଯିବେ ନୂଆ ଲୋକ ଭାଇ।
ଆରେ ସଖୀ, ସଖୀ, ଆରେ ଆରେ ହେ ତନୁଜା, ସତରେ ଆଜି ମୋ ଜୀବନଟା ଧନ୍ୟ ହେଇଗଲା ତୁମକୁ ପାଇ।
ହଁ, ଜୀବନ ଧନ୍ୟ ହେଇଗଲା।
ସତରେ ମୋ ଜୀବନ ଧନ୍ୟ ହେଇଯାଇଛି।
ହଁ ହଁ ହଁ, ସାତ ଜନ୍ମ ଜନ୍ମ ଜନ୍ମର ବି ସାଥୀ ହବ।
ଆରେ ଏ ଧନ, ଆମେ ପରା ସାତ ଜନ୍ମର ସାଥୀ ହବା। ସ୍ୱାମୀ ପାଖରେ ସ୍ତ୍ରୀ କଣ ଲାଜ କରେ? ଓଢଣା ଖୋଲି ଦିଅ ପ୍ରିୟ, ଦେଖିବାକୁ ଚାହେଁ ତୁମର ସେଇ ଚନ୍ଦ୍ର ମୁଖକୁ।
ଏ ଲାଜ କରୁଛନ୍ତି ଭାଇ, ଲାଜ କରୁଛନ୍ତି, ଲାଜ କରୁଛନ୍ତି
ଓଢଣା ଖୋଲି ଦିଅ। ଆରେ ଓଢଣା ଖୋଲ। ସଖୀ, ମୁଁ ତନୁଜାକୁ ଚାପୁଡ଼ି ଧରିଥିଲି, ପାଗଳ କେମିତି ଆସିଲା ଜାଣିପାରିଲି।
ଭାଇ। ହଁ, ଜାଣିପାରିଲନି?
ଆରେ ଶଳା, ତୁ ଏଠି ଖୁଣ୍ଟ ପରି ଛିଡ଼ା ହେଇଛୁ, ଚାରି ଚାରିଟା ଆଖି ଅଛି ତୋର, ଦେଖାଗଲାନି?
ହଁ ହଁ ଭାଇ, ତମେ ତ ତନୁଜାକୁ ଜାବୁଡ଼ିକି ଧରିଥିଲ।
ଧରିଥିଲି ସତ।
ମୁଁ ଭାବିଲି ତମେ ଖୁମ୍ପୁଥିବ ଆଉ ମୁଁ ଦେଖୁଥିବି।
କଣ ଭାବିଲୁ ଭାଇ? ମାନେ
ହଁ, ତମେ ଖୁମ୍ପୁଥିବ ଆଉ ମୁଁ ଦେଖୁଥିବି, ସେଇଥିପାଇଁ ଏପଟେ ମୁହଁ କଲି ଛିଡ଼ା ହେଇଛି।
କଣ କହିବାକୁ ଯାଉଛୁ? ଓ,
ତମେ କେତେବେଳେ ପାଗଳକୁ ଜାବୁଡ଼ି ଧରିଲ, ମୁଁ କେମିତି ଜାଣିବି?
ତୁ ଜମାରୁ ଜାଣିପାରିଲୁ ନା?
ଜାଣିପାରିଲି।
ଚୁପ୍ ଶଳା। ହେଲେ ଶଳା ପାଗଳଟା ଚାଲି ଯାଇଥିଲା, ପୁଣି ଥରେ କଣ ପାଇଁ ଆସିଛି କେଜାଣି? ଆବେ ଏଇ, ତତେ ଡାକୁଛି ଭାଇ।
ମତେ ଡାକୁଛ?
ହଁ, କଣ
ଏ ଭାଇ, ଏ ଭାଇ, ଖେଳଟା ଠିକ ଥିଲା ଯେ, ଠିକ ଥିଲା, ହେଲେ ମତେ ଟିକେ କୁତୁ କୁତୁ
ଶଳା ଖେଳ ଠିକ ଥିଲା, ତତେ କୁତୁ କୁତୁ ଲାଗୁଥିଲା?
ତାକୁ କୁତୁ କୁତୁ ହଉ
ଏଟା ଖେଳ ଥିଲା। ଏଇ, ତତେ ପରା ଜାଗା ଛାଡ଼ି ଚାଲି ଯିବା ପାଇଁ କହିଥିଲି, କାହିଁକି ଆସିଲୁ?
ନା, ମୁଁ ଯିବିନି।
କାହିଁକି ପୁଣି ଥରେ ଆସିଲୁ?
ତୁମେ ମାନେ ଖେଳୁଥିବ, ମୁଁ ଚାଲିଯିବି।
ଏଇ, ଭଲରେ ଭଲରେ କହୁଛି, ଜାଗା ଛାଡ଼ି ଚାଲି ଯା।
ମୁଁ ବି ଯିବି। ନା, ମୁଁ ଯିବିନି,
ଏଠି ଖେଳ ଚାଲିନି ରେ, ଯା କହୁଛି।
ମୁଁ ଯିବିନି, ଯିବିନି, ଯିବିନି।
ଆରେ ଏ ଦେଖି, ଏ ପାଗଳଟା ମୁଣ୍ଡ ଗରମ କରିସାରିଲାଣି।
ଭାଇ। ହଁ ଭାଇ,
କଣ କହୁଛି? ଏଠାରୁ ଯିବନି ଯିବନି ଯିବନି।
ହଁ ଭାଇ, ମୁଁ ତ ତା ସହିତ ଖେଳିଲି, ହେଲେ ତ ମୋ ଖେଳରେ ସେ ଗଲାନି।
ହେଲେ କଣ କରିବା ରେ? ଆଉ
ଏଥର ତମେ ତା ସହିତ ଖେଳିବା।
ଏ କଣ କରିବା? ମୁଁ ଖେଳ ଖେଳିବି ଏ ପାଗଳ ସହିତ? ଜମା ଖେଳିବିନି।
ଖେଳିବନି?
ନାଇଁ।
ତାହେଲେ ଚାଲ।
ଏଇ! କଣ କରିବା? କୁଆଡ଼େ ଯିବା?
ଚାଲ, ପଳେଇବା।
କଣ ପଳେଇବା?
ଆଉ ତନୁଜାକୁ ଛାଡ଼ିକି ପଳେଇବା ଆଉ।
ତନୁଜାକୁ ଛାଡ଼ିକି ଚାଲିଯିବା?
ହଁ।
ସାକ୍ଷୀ।
ଭାଇ।
ଦୀର୍ଘ ଅନେକ ବର୍ଷ ପରେ ଆଜି ମୁଁ ତନୁଜାକୁ ପାଖରେ ପାଇଛି। ଏମିତି କେମିତି ଛାଡ଼ି ଚାଲିଯିବି? ଜମା ଯିବିନି।
ଯିବନି?
ହଁ। ଆରେ ଚାଖି।
ଭାଇ।
ସତରେ କଣ ଏଠାରୁ ନ ଗଲେ ପାଗଳ ସହିତ ଖେଳ ଖେଳିବାକୁ ପଡ଼ିବ? ହଁ, ଯେମିତି ହଉ ନା କାହିଁକି ଶଳାଟାକୁ ବୁଝେଇବାକୁ ପଡ଼ିବ।
ପଡ଼ିବ।
ଆବେ ଓଇ, ଆସ। ତତେ ଡାକୁଛି, ଖେଳ ଖେଳିବୁ ପରା?
ଖେଳ?
ହଁ।
ତୁମେ?
ହଁ।
ଏ ଭାଇ, ତୁମ ସେ ସାଙ୍ଗ ନା ଭାରି ଦୁଷ୍ଟ ମତେ।
ସେ ଜମାରୁ ଖେଳିବନି। ମୁଁ ଭଲ ଲୋକ, ଜମା ମାରିବିନି।
ଏ ଭାଇ, ଏ ଭାଇ, ସମସ୍ତେ ସାଙ୍ଗରେ ଖେଳିବା।
ନାଇଁ। ଆମେ ଦି ଜଣ ପ୍ରଥମେ ଖେଳିବା। ଖେଳ ଯଦି ମତେ ପସନ୍ଦ ଆସିବ, ତାପରେ ସମସ୍ତେ ମିଶି ଖେଳିବା।
ଦି ଜଣ ଖେଳ ମଜା ଲାଗିବନି।
ମଜା ଲାଗିବନି ମାନେ?
ନା।
ଏ ଏମିତି ଗୋଟାଏ ଖେଳର ନାଁ କହ ଯେମିତିକି ଆମ ଦି ଜଣଙ୍କୁ ମଜା ଲାଗିବ।
ସତ କହୁଛ? ଏ ଭାଇ, ଗୋଟିଏ ଖେଳ ମତେ ମନେ ପଡିଗଲା।
ହଁ। ସତରେ? କୋଉ ଖେଳ?
କୋଉ ଖେଳ? ସେଇ ଖେଳର ନାମ ହଉଛି, ସେ ଖେଳର ନାମ ହଉଛି, ସେ ଖେଳର ନାମ ହଉଛି ବର କନିଆ ଖେଳ।
କଣ କରିବା ଖେଳ? ବର କନ୍ୟା ଖେଳ?
ହଁ।
ଏଇ, ତାକୁ ଖେଳ କହନ୍ତି?
ଖେଳନ୍ତି।
ଖେଳନ୍ତି?
ହଁ।
ଏ ଶଳା ପାଗଳ କହୁଛି ବର କନ୍ୟା ଖେଳ ଖେଳନ୍ତି। ଏ କେମିତି ଖେଳନ୍ତି?
କେମିତି ଖେଳନ୍ତି ଦେଖ। ମୁଁ କନିଆ, ତୁମେ ହେବ ବର, ହେଇଯିବ ଆମ ବାହାଘର।
ହଁ, ତୁ କନିଆ। ଆଚ୍ଛା। ଚୁପ୍ ଶଳା ପାଗଳ। କଣ କରିବା ଶଳା? ତୁ କନ୍ୟା ହବୁ, ମୁଁ ବର ହେବି, ତୋ ସହିତ ପୁଣି ମୋର ବାହାଘର ହବ।
ଖେଳରେ।
ଓହୋ, ଖେଳରେ।
ହଁ।
ଆହା।
ଦେଖିବ ଭାଇ, କେତେ ମଜା ଲାଗିବ।
ସତରେ?
କେତେ ମଜା ଲାଗିବ।
ଆସ। ମୋ ଧନଟା କନ୍ୟା ହବ, ମୁଁ ବର ହେବି, ଆମ ଦି ଜଣଙ୍କର ବାହାଘର ହବ। ଆରେ ଧନ, ପ୍ରଥମେ ତୁମ ମାତା ପିତାଙ୍କ ଘରେ ତୁମକୁ ଛାଡ଼ିବାକୁ ହେବ, ତାପରେ ଏ ମାଣିକଗଡ଼ ରାଜ୍ୟର ଜନପ୍ରଜା ସହିତ ବରଯାତ୍ରୀ ନେଇ ତୁମ ଘରକୁ ଯିବି। ବାଜା ବାଜିବ।
ବାଣ ଫୁଟିବ।
କଣ ହେଲା?
ସେଇ ଲୋକ ବାଣ ଫୁଟେଇଦେବ।
ଏ ଫୁଟେଇବନି। ଏ ଚଖି, ବାଣ ଫୁଟେଇବନି।
ନାଇଁ, ଫୁଟେଇବିନି।
କହିଲି ପରା ଫୁଟେଇବନି।
ରୋଷଣୀ ଚାଲିବ।
ହଁ, ରସଣି ଚାଲିବ।
ରୋଷଣୀ ଚାଲିବ। ଆଗ ପଟରେ ମୁଁ ଲୁଙ୍ଗି ଡାନ୍ସ ମାରୁଥିବି।
ଆଉ ମୁଁ ଲାଜରେ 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 ମୁହଁଟାକୁ ଢାଙ୍କି ଦେବି।
ମୋ ଧନଟା ଅଡଣା ଦେଇ ଆରାମରେ ରହିବ। ଆଉ ତାପରେ ମୁଁ ଅଡଣା ଖୋଲି ଏମିତି ପାନ ଦେବି, ଜୀବନରେ ଖେଳ ଖେଳି।
ସମସ୍ତଙ୍କୁ ମାରିଦେଲି। ଏଇ ଆସ, ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା। ଦେଖ, ତାଙ୍କ ସାଥେ ଖେଳୁଥିଲ, ସାଥେ ସମସ୍ତେ ନାଇଁ ନାଇଁ କହୁଛ। ଏଇ ମୁଁ ବି କହିଦଉଛି, ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ହଁ, ଏଇଠି ବସିକି ଜଗି ରହିବି।
ଶଳା ହରାମଜାଦା ପାଗଳ ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛୁ ଭାଇ। ଆବେ ଏତେ ବୁଝେଇ ସୁଝେଇ କହିଲି, ଜମାରୁ ମୋ କଥା ବୁଝିଲୁ? ମୋ ସହିତ ଖେଳ ଖେଳିବୁ ଶଳା? ଆଜି ତତେ ମୃତ୍ୟୁର ଖେଳ ଖେଳିବି। ଏଇ ଦେଖ, ଏଇ ଦାରୁ ଖଡଗରେ ତୋ ବେକ କାଟି ଶେଷ କରିଦେବି ଶଳା। ଏଇ ଦେଖ। ଆରେ ଜଖି, ଏ ଶଳାଟାକୁ ବୁଝାରେ।
ଏ ପାଗଳ, ଏ ପାଗଳ।
ଆରେ ବାବା, ଏ ତାକୁ ତଲେ ପକା, ଆମେ ସାଙ୍ଗ ହେଇ ଖେଳିବା।
ସେଇଟା ତଲେ ପକା, ସେଇଟା ତଲେ,
ସତରେ କିଏ କାହାକୁ ମାରିବନି। ଏଇ ତଲେ ପକା,
ଏ ସେଇଟା ତଲେ ପକା, ତଲେ ପକେଇ ଦେ, ତଲେ ପକେଇ ଦେ, ତଲେ ପକେଇ ଦେ।
ଭଲ ଭାବରେ ବୁଝାରେ।
ତୁମେ ମାନେ ମାରୁଥିବ, ମୁଁ ଦେଖୁଥିବି।
ନାଇଁ, ଜମା ମାରିବୁନି, ନାଇଁ ମାରିବୁନି, ତଲେ ପକା, ତଲେ ପକା,
ଏ କିଏ କାହାକୁ ମାରିବନି, ତଲେ ପକା କହୁଛି।
ମତେ ମାରିବେ ପରା?
ନାଇଁ ପରା।
ନାଇଁ ବେ, ମାର ଆବେ, ମାର ବେ।
ତଲେ ପକା।
ସମସ୍ତଙ୍କୁ ମାରିଦେବି, କାହାକୁ ଛାଡ଼ି ସମସ୍ତଙ୍କୁ ମାରିଦେବି।
ହେ ଭଗବାନ, ଏ ଶଳା ପାଗଳଟା ଭଲ ମନ୍ଦ କିଛି ବୁଝୁନି, ଯାହା ମନକୁ ଆସୁଛି ତାହା କରିଦଉଛି। ଆରେ ବାବା, ଏଇ ତାକୁ ତଲେ ପକା, ଆମେ ସାଙ୍ଗ ହେଇ ଖେଳିବା। ସତରେ କିଏ କାହାକୁ ମାରିବନି, ତଲେ ପକା କହୁଛି।
ମତେ ମାରି ପରା?
ଓ ଜମାରୁ ମାରିବିନି।
ନାଇଁ ନାଇଁ, ମତେ ମାରି।
ନାଇଁ କହିଲି ପରା।
ଆବେ ମାରିବେ।
ହେ ଭଗବାନ, ଏ ଶଳା ପାଗଳ ଆଉ ଜମାରୁ ବୁଝିବନି। କଣ କରିବି, କଣ କରିବି? ମତେ ଜମାରୁ ବୁଦ୍ଧି ବାଟ ଦେଖାଯାଉ। ହେ ମା ଭବାନୀ, କିଛି ଗୋଟାଏ ଭଲ ରାସ୍ତା ଦେଖାଅ ଲୋ ମା। ଆଜି ଏତେ ବଡ଼ ମହାପରାକ୍ରମୀ ଏ ସାମାନ୍ୟ ପାଗଳ ଉପରେ ଏତେ ଭୟ କରୁଛି। ଓ ବୁଝିଲି, ଏ ଶଳାଟାକୁ ଅସ୍ତ୍ର ଶସ୍ତ୍ର ମାରି ହବନି, ବୁଦ୍ଧି ବଳରେ ମାରିବାକୁ ପଡ଼ିବ। ହଁ, ବୁଦ୍ଧି ବଳ। ଆବେ ଶେଷ ଥର ପାଇଁ କହୁଛି, ତାକୁ ତଲେ ପକେଇ ଦେ, ଆମେ ସାଙ୍ଗ ହେଇ ଚାଲିବା। ଏଇ ଦେଖ, ତୋ ସମ୍ମୁଖରେ ମୁଁ ତରବାରୀ ତଲେ ପକେଇଦେଲି, ଏଥର ତାକୁ ତଲେ ପକା, ସତରେ ସାଙ୍ଗ ହେଇ ଖେଳିବା,
ତାହେଲେ ସମସ୍ତେ ସାଙ୍ଗ ହେଇ ଖେଳିବା,
ସତରେ ସାଙ୍ଗ ହେଇ ଖେଳିବା।
ସାଙ୍ଗ ହେଇ ଖେଳିବା।
ହଁ, ତଲେ ଥୋଇଦେ। ଯା ହଉ, ମଣିଷ ବଞ୍ଚିଗଲା। ଆରେ ବାବା, କୋଉ ଖେଳ ଖେଳିବାରେ?
କୋଉ ଖେଳ ଖେଳିବା? ମତେ ତ କିଛି ଖେଳ ମନେ ପଡୁ।
ହଉ, ମୁଁ ଆସୁଛି।
ଏ ଭାଇ,
କଣ ହେଲା?
ଟିକେ ରୁହ, ମତେ ଗୋଟିଏ ଖେଳ ମନେ ପଡିଗଲା।
କଣ ପାଇଁ ମନେ ପଡ଼ିଗଲା? ଆରେ କୋଉ ଖେଳ ମନେ ପଡ଼ିଛି କି? କୋଉ ଖେଳରେ?
କୋଉ ଖେଳ? ସେ ଖେଳର ନାମ କହିବି, ହେଲେ ଜମା ରାଗିବନି।
ହଁ, ଏ ରାଗିବିନି।
ସେଇ ଖେଳର ନାମ ହଉଛି, ସେଇ ଖେଳର ନାମ ହଉଛି, ସେଇ ଖେଳର ନାମ ହଉଛି ବରକୋଳି
ହଁ, ବର କରି ଏଇ
ବୋଉ ଚୋରି ଖେଳ।
ଶଳା ପାଗଳର ମନ ଭଲ ନାହିଁ ବୋଧେ। କଣ କହିଯାଉଛି କଣ ନାହିଁ ମୁଁ ଜମାରୁ ବୁଝିପାରୁନାହିଁ। କେତେବେଳେ ବର କଲି, କେତେବେଳେ ବର କଲି, ଆଉ କେତେବେଳେ ବୋଉ ଚୋରି। ହେ ଭଗବାନ, ଆରେ ବୋଉ ଚୋରି କେମିତି ଖେଳନ୍ତି ରେ?
ବୋଉ ଚୋରି ଖେଳ କେମିତି ଖେଳନ୍ତି?
ହଁ,
ଏ ଭାଇ, ତମେ କିଛି ଜାଣିନ।
ନାଇଁ, ତୁ ଜାଣିଛୁ, ମତେ ଶିଖେଇବୁ?
ଏ ମୁଁ ଜାଣିଛି ନା। ହଁ, ମୁଁ ଶିଖେଇ ଦେବି ନା। ହଁ,
ଭଗବାନ, ଶେଷରେ ପୁରା ପାଗଳ ସହିତ ତାରିଠାରୁ ମତେ ବିଦ୍ୟା ଅର୍ଜନ କରିବାକୁ ପଡୁଛି।
ଦେଖ ଭାଇ, ସେ ଖେଳ ଖେଳିବାରେ କେତେ ମଜା ଲାଗେ।
ସତରେ?
ହେଲେ କେମିତି ଖେଳନ୍ତି ଦେଖ। ମୁଁ ଲୁଚିବି, ତୁମେ ଖୋଜିବ।
ତୁ ଲୁଚିବୁ, ମୁଁ ଖୋଜିବି।
ସେଟାକୁ କହନ୍ତି ବୋଚୋରି ଖେଳ।
ଆଉ ଖେଳିବା
ନା ତୁମେ ଲୁଚିବ?
ମୁଁ କୋଉଠି ଲୁଚିବି କଣ କରିବି ଜମାରୁ ଜାଣିନି। ତୁ ଲୁଚିବୁ, ମୁଁ ଖୋଜିବି।
ହେଲେ ଭାଇ,
ଭାଇ,
ମୁଁ ଏମିତି ଜାଗାରେ ଲୁଚି ଦେବି ଜମା ଦେଖିପାରିବନି।
ଆରେ ଶଳା, ତୋତେ କିଏ ଦେଖିବାକୁ ଯିବ? ଯୋଉଠି ଲୁଚିଯା ମରିଯା, ମୋର ଯାଏ ଆସେ ନାହିଁ। ଏ ଖୋଜିବି ନିଶ୍ଚୟ।
ଖୋଜିବ? ସତ କହୁଛ?
ସତ।
ତାହେଲେ ଖେଳିବା।
ଖେଳିବା।
ରେଡି?
ରେଡି।
ଏ ଆମେ ବୋଚୋରି ଖେଳ ଖେଳିବା, ବୋଚୋରି ଖେଳ ଖେଳିବା,
ଭାରି ମଜା ଲାଗିବ। ଆରେ ଶଳା ପାଗଳ, ମୋ ଧନଟା ଆଜି ବହୁ ଖେଳ ଖେଳିବ, ଭାରି ଖୁସି ଆଉ। ହଁ ଭାଇ,
ତୁମେ ନା ସତରେ ଭାରି ଭଲ।
ସତରେ? ଆଚ୍ଛା, ତାହେଲେ ମତେ ଚିହ୍ନି ସାରିଲୁ ଆଉ। ଆରେ ମୁଁ ଦେଖିବାକୁ ଭାରି ଭଲ। ଆରେ ମୋ ଅନ୍ତର ଆତ୍ମାଟା ଯେତେ ଭଳି ଅଛି ଶଳା ଜମାରୁ ବୁଝିପାରିବନି। ମୋ ମନ କଣ କହୁଛି ଜାଣିଛୁ? ଶୁଣିବୁ? ଶୁଣିବୁ? ଆରେ ତୋ ତଣ୍ଟି ଚିପି ରକ୍ତ ପିଇବା ପାଇଁ ଇଚ୍ଛା କରୁଛି।
ତୁମେ ନା ଭାରି ସୁନ୍ଦର ଆଉ ଚିକଣ ମଧ୍ୟ।
ଏଇ ବାବୁ, ତୁମେ ବି ନା ବହୁତ ସୁନ୍ଦର ଦେଖାଯାଉଛ।
ସତ କହୁଛ?
ସତ କହୁଛି। ସତରେ ବାବୁ, ଆଜି ଯଦି ତୁମେ ଆସିନଥାନ୍ତ ସେ ପାପି ମୋ ଦେହରେ କଳଙ୍କ ଦାଗ ଲଗେଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିର ଋଣୀ। ଏଇ ଋଣ କେବେ ବି ଶୁଝି ପାରିବିନି।
ତାହେଲେ ତୁମେ ମାନେ ଖେଳୁନଥିଲ?
ନା, ଆମେ ଖେଳୁନଥିଲୁ।
ଏ ଜାଣିଛ, ମୁଁ ବିନା ଜଣେ ଝିଅକୁ ବେଶୀ ଭଲ ପାଏ।
କଣ ହେଲା? ତୁମେ ଜଣେ ଝିଅକୁ ଭଲ ପାଉଛ? ଏଇ ବାବୁ, କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବ ନା, ଦେଖିବ ନା। ମୁଁ ନା ମଞ୍ଜଲିକୁ ମୁଁ ନା ମଞ୍ଜଲିକୁ ଏତେ ଭଲ ପାଏ।
ଏତେ ଭଲ ପାଅ? ଏଇ ବାବୁ, ତୁମେ ଯେତେ ଭଲ ପାଉଛ ନା, ହସି ହସି ତେଲରେ ପଡି ଯାଉଛ। ହେଲେ ବାବୁ, ଭଲ ପାଇ କଣ କରିବ?
ଭଲ ପାଇ କଣ କରନ୍ତି ତୁମେ ଜାଣିନ?
ନା, ମୁଁ ଜାଣିନି।
ଦେଖ, ମୁଁ ଅଞ୍ଜଲିକୁ ଭଲ ପାଉଛି।
ଅଞ୍ଜଳିକୁ ତମେ ଭଲ ପାଉଛ?
ଆଉ ଅଞ୍ଜଲି ଆଉ ମୋର ବାହାଘର ହବ।
ବାହାଘର ହବ?
ଆଉ ବାହାଘର ହେଲା ପରେ?
ବାହାଘର ହେଲା ପରେ ନା ନା, କହିବିନି, ଲାଜ ଲାଗୁଛି।
ଏଇ ବାବୁ, ତୁମେ ଯଦି ନ କହିବ ତାହେଲେ ମୁଁ କେମିତି ଜାଣିବି?
ତୁମେ କିଛି ଜାଣିନ?
ନା, ମୁଁ ଜାଣିନି।
ହେଲେ କାହାକୁ କହିବନି।
କାହାକୁ କହିବିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ଅଞ୍ଜଳି ତ ଭଲ ପାଉଛ।
ଆଉ ଅଞ୍ଜଳି ଆମର ବାହାଘର ହବ।
ବାହାଘର ହବ।
ଆଉ ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ ଆମ ଘରେ ଦୁଇଟା ଛୁଆ ହବ, ମତେ ବାପା ବୋଲି ଡାକିବ।
ଶାଶୁର ବାବୁ, ତୁମେ ଏତେ ସ୍ୱପ୍ନ ଦେଖି ସାରିଛ।
ହଁ।
ହେଲେ ମୁଁ କଣ କହିଥିଲି କି ତୁମ ଘର କୋଉଠି?
ଆମ ଘର?
ହଁ ହଁ।
ଆମ ଘର ବଡ ବଡ ଘର।
ବଡ ବଡ ଘର।
ହଁ।
ତୁମ ଘରେ କିଏ କିଏ ଅଛନ୍ତି? ତୁମ ମାତା, ପିତା, ଭାଇ, ଭଉଣୀ, ତୁମ ପରିଚୟ ଦେବାକୁ ପଡିବ।
ଓ, ମୋ ନିଜ ପରିଚୟ?
ତୁମ ନିଜ ପରିଚୟ।
ଶୁଣିବ ନା? ଆସ ଆସ।
ନା, ମୁଁ ଯିବିନି।
ଆସ ନା, ଆସ ନା। ସେଇ ଲୋକଟା ଦେଇଦବ।
ଏଇ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡିବ।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏଇ ବାବୁ, ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟିଏ ଲୋକ ବୋଲି?
ଏଇ ଦେଖ ଦେଖ, ମଞ୍ଜଲି ମତେ ଡାକିଲେଣି। ଏ ଯାଉଛି, କାଲି କଥା ହବା। ମଞ୍ଜଲି ଡାକିଲେଣି।
ଏଇ ବାବୁ, ଶୁଣ, ତୁମକୁ ଆସ ଆସ ଆସ।
ତୁମେ ନା ଭାରି ମିଶେ ଡାକୁଛ, ପୁଣି ଦୂରକୁ ଚାଲି ଯାଉଛ। ତୁମ ସହିତ କଥା ହେବିନି, କଟି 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 ଯାଉଛି। ବାବା, ମୋ ସାଙ୍ଗ ସହିତ କଥା ହଉଥିଲି, ରାଗିଗଲ? ନାଇଁ ଅଞ୍ଜଳି, ରୁହ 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 ରୁହ।
ଏ ସଖୀମାନେ, ଦେଖଲ, ସେ ବାବୁ ଦେଖିବାକୁ କେତେ ନିରୀହ।
ଜେମାଲୋ। ହଁ ତ।
ସେ ଆସିଲି ଆମ ଜୀବନ ରକ୍ଷା କରି ଚାଲିଗଲେ ସାକ୍ଷୀ।
ହଲୋ ଜେମା।
ଯେତେ କହିଲା ପରେ ବି ସେ ତାଙ୍କ ପରିଚୟ ଦେଲେନି।
ଆଲୋ ଜେମା।
ହଁ।
ତୁମେ କଣ ସତରେ ଜାଣିପାରନି?
କଣ?
ଏ ଜେମା, ସେ ବାବୁଙ୍କୁ ଦେଖିଲା ପରେ ଲାଗୁଥିଲା ନା ସେ ଜଣେ ପାଗଳ ବୋଲି।
ନା ଲୋ ସଖୀ, ସେ ପାଗଳ ନୁହନ୍ତି।
ନାଇଁ ମ, ସେ ବାବୁ ଜଣେ ପାଗଳ।
ଏ ସଖୀମାନେ, ଯଦି ସେ ବାବୁ ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚିବାକୁ ଆସିନଥାନ୍ତେ ନା ସଖୀ।
ଜେମାଲୋ। ହଁ ତ।
ଏ ସଖୀ, ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି ନା, ସତରେ ଏଇ ମୋ ମନଟା କେମିତି କେମିତି ହେଇଯାଉଛି ଲୋ ସଖୀମାନେ।
ଜେମାଲୋ। କାହିଁକି ଲୋ?
କାହିଁକି ନା ଆମର ପୂର୍ବ ଜନ୍ମର ସମ୍ପର୍କ ଅଛି ପରି ମତେ ଲାଗୁଛି।
ଇଏ ମା, ଏ ଜେମା, ତୁମକୁ ବୋଧେ ପ୍ରେମ ହେଇଯାଇଛି ଲୋ।
ଏ ମା, ଏହାକୁ ପ୍ରେମ କୁହାଯାଏ?
ହଁ ପରା।
ସତରେ ସଖୀ, ମତେ ପ୍ରେମ ହେଇଛି।
ହଁ ଲୋ, ହଁ।
ତାହେଲେ କେମିତି କରିବା ଲୋ?
ସେ ବାବୁଙ୍କୁ ଖୋଜିବାକୁ ଯିବା।
ସେ ବାବୁ ଖୋଜିବାକୁ ଯିବା?
ହଁ ଲୋ।
ତାହେଲେ ଆସ ଲୋ, ଆମେ ସମସ୍ତେ ମିଶିକି ସେ ବାବୁ ଖୋଜିବା।
ତାହେଲେ ଖୋଜିବା ଲୋ।
ଆଲେ ଏ ଅଞ୍ଜଳି, ତୁମେ ଦେଖି ପାରୁଛ ନା? ତୁମେ ଶୁଣି ପାରୁଛ? ଏଇ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ। ଏ ସାଥୀ, ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଥରେ ଆସି ଦେଖା ଦିଅ।
ଏଇ ସମସ୍ତଙ୍କୁ ଦେଖେଇଦେବି କି ଭଲ ପାଇଲେ କଣ ମିଳେ ବୋଲି। ହେ ସାଥୀ, ସେଇ ପ୍ରଥମ ଦେଖାକୁ ମୁଁ ଭୁଲି ପାରୁନି ଅଞ୍ଜଳି, ସେଇ ପ୍ରଥମ ଦେଖାକୁ ଭୁଲି ପାରୁନି। ଆଜି ଖୋଜୁଛି ସାଥୀ ତତେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା। ସାଥୀ ଆସ ଅଞ୍ଜଳି ଆସ, ଆଜି ଖୋଜୁଛି ସାଥୀ ତତେ, ଆଜି ଖୋଜୁଛି ସାଥୀ ତତେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ଜୀବନ